ବର୍ତ୍ତମାନ ଗୋଟେ ଖୁସି ଲାଗୁଛି। ହଁ। ବର୍ତ୍ତମାନ ଆମେ ବାହାରୁ ରୋଜିର, ରୋଜି ଆଉ ମୁଁ ବାହାରିଲୁ ତୁଳସୀ ବାଟି ପାଖକୁ ଟିକେ ବୁଲିବାକୁ। ଆମର ଟିକେ ଏବେ ଫାଙ୍କା ଅଛି ସିଟ୍, ଯାଉଛି ଟିକେ ବୁଲି ଆସିବା, ନନ୍ଦିନୀକୁ ଟିକେ ଦେଖା କରିକି ଆସିବା। ମଥୁରା ଭାଇ ଠିଆ ହେଇକି ଆମକୁ ଜଗିଛନ୍ତି, ଆମେ କୁଆଡ଼େ ଯାଉଛୁ। କେହି ନାହାନ୍ତି, ଭିଡ଼ିଓ କରୁଛୁ। ଏଇଠି ମଥୁରିଆ ବନ୍ଧାରେ ଠିଆ ହେଇଛନ୍ତି। ଚାଲୁ ଟିକେ ତୁଳସୀ ପାଖକୁ।
जय जगन्नाथ। तो चलेंगे गाने की तरफ, मैं कुछ बोलूंगा नहीं। जी भाई, लव you भाई, thank you, बहुत बहुत शुक्रिया। जय जगन्नाथ जी। तो गाने की तरफ चलेंगे। सबसे पहले जय मां बिरजा, बिरजा मैया की। जाजपुर की प्रसिद्ध देवी है बिरजा माँ और बहुत ही उनका शक्ति है। तो मैं सबसे पहले माँ के नाम पर चलूंगा।
କେତେ ଦୁଃଖ ଦବୁ ଦେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ
Thank you.
ପାଇଁ ଆମେ ରଜା ଦୁଲକେଇକି ତେଲିକି ପାଇ ବଜା ରୋଳା ହବା ବାବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଛିନେଇ ଦେଲା, ହଁ ଏବେ ଏବେ ଧରିଲା। ଚିରିଂ ଚିରିଂ
ଓ ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। एक बार ताली बजना चाहिए अगर अच्छा लगे तो। Love you. ନାଚିବୁ ଆଜି ଆମେ ଦେଖିବ ମଜା, ଆରେ ନାଚିବୁ ଆଜି ଆମେ ଦେଖିବ ମଜା, ଧରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକା ରାତି ପାଇଁ ଆମେ ରଜା, ଦୁଲକେଇକି ତେଲିକି ପାଇ ବଜା। ରୋଳା ହବା ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଛିଡ଼େଇ ଦେଲା, ହଁ ଏବେ ଏବେ ଧରିଲା, ଟିକେ ଚିରିଂ ଚିରିଂ ନିଶାଟା।
କଣ୍ଠାମୁନିର୍ଭୀଷ୍ଠୁତି ପାଠ ସିଦ୍ଧୟେ ଦେବଗଣଧେଷ୍ଟ କୁମାରୀ ସେବିତ ସର୍ବକାମପ୍ରଦं ଦୁର୍ଗା ବରଦା ଭକ୍ତବତ୍ସଳା। ଯୁଗେ ଯୁଗେ ତୁ ମା କଳୁଷ ନାଶିନୀ, ସତ୍ୟ ଧର୍ମ ପ୍ରଦାୟିନୀ, ଜଗତ ଜନନୀ। ଅଜ୍ଞାନ ଅନ୍ଧକାରେ ଆଚ୍ଛାଦିତ ସୃଷ୍ଟି ଉଦ୍ଭାସିତ କରସି ଜ୍ଞାନର ଆଲୋକେ ମା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତି, ଶାନ୍ତି।
ପାଠ ସାଠ ପଢିଛି ସତ, ହେଲେ ମୂର୍ଖଠୁ ଆହୁରି ମୂର୍ଖ। ତୁ ତାକୁ ତ ପଣତ କାନିରେ ବାନ୍ଧି ରଖ। ହଁ, ତୁ ହଉଛୁ ଏ ଘରର।
ସେମିତି କଣ କଥାବାର୍ତ୍ତା କରୁଛୁ? ସେମିତି କଣ କଥାବାର୍ତ୍ତା କରୁଛୁ? ଯୋଉଠି ଗୁରୁ ଗୁରୁଜନ ମାନେ କଥା ହୁଅନ୍ତି, ସେଠି ଛୋଟ ପିଲାମାନେ ନୀରବ ରୁହନ୍ତି। ଘରେ ଭିତରକୁ ଯା।
ନାଇଁ ମାମା।
ତାପରେ କହିଲି।
ମାମା।
ଯା ଘର ଭିତରକୁ।
ମାମା, ମୋ କଥା ଟିକେ ଶୁଣ ମାମା।
ଯାଇଥିଲୁ ତୁଳସୀ ପାଖକୁ, ନନ୍ଦିନୀ ସହିତ ଦେଖା ହେଲା, ବହୁତ ଖୁସି ଲାଗୁଛି। ପଳେଇ ଆସିଲୁ, କାଲି ଆମର ଗୀତ ଅଛି। ଏଠି ବି କାଜଲ। କାଜଲ, ତମେ କଣ ପେତିନି? ଯୋଗିନୀ, ଯୋଗିନୀ, ମା କାଳୀଙ୍କ ସାଇଡରେ ଯୋଉ ରୁହନ୍ତି ଯୋଗିନୀ।
ଖାଲି ଟିକେ ବାଳଟା ଲଗେଇଛି।
ରହ ରହ, ମୁଁ ବାନ୍ଧିଦେବି କି? କଣ କହୁଛୁ କଣ? ଏବେ ରୋସନା କଥା କହିଲା।
ତୋର ଏତେ ସାହସ, ତୁ ମୋ ଝିଅ ଉପରକୁ ହାତ ଉଠେଇଦେଲୁ? ଆଜି ମୁଁ ତତେ
ମାନେ ପୁରା ଆମର କାଳୀ ଡ୍ୟାନ୍ସ ପାଇଁ ରେଡି ହଉଛନ୍ତି ଆମର ରୋସନା। ଇଏ ବି ତାଙ୍କ କାମରେ ବ୍ୟସ୍ତ। ଝରଣା, ଝରଣା, ଟିକେ ଅନେଇ ଦେ ଟିକେ, ହାଏ। ସିଏ ବି ତା କାମରେ ବ୍ୟସ୍ତ। ଆଉ ବର୍ତ୍ତମାନ ଆମର କାଳୀ ଡ୍ୟାନ୍ସ ପାଇଁ ରେଡି ଚାଲିଛି, ନାଇଁ କି? ସେପଟେ ରୋସନା ପୁରା ବହୁତ ବ୍ୟସ୍ତ, ରିଙ୍କି ତାକୁ ସାହାଯ୍ୟ କରୁଛି। ଏ ବହୁତ ବ୍ୟସ୍ତ। ସେପଟେ ମିଲି ବି ତା କାମରେ ବ୍ୟସ୍ତ। ଚାଲିଲେ ଝରଣା, ଚାଲିଲେ ଡ୍ୟାନ୍ସକୁ।
ଯେଉଁ ନାଟକ ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ଦର୍ଶକଙ୍କୁ ଆଦୃତ କରିପାରିଛି, ସେଇ
ପାଖରେ ଆମର ତୁଳସୀ ପଡ଼ିଛି।
ଏହି ମଞ୍ଚରେ
ମନରେ ବହୁତ ଉତ୍ସାହ ଅଛି ରୋସନା ମ୍ୟାଡାମଙ୍କର। ଦେଖନ୍ତୁ, ପୁରା ସେ ମତେ କ୍ୟାମେରାକୁ ବି ଚାହୁଁନି, ସେ ତା କାମରେ ବ୍ୟସ୍ତ।
ଲଗାତାର ପ୍ରିୟ ସେଇ
ରିଙ୍କି ବର୍ତ୍ତମାନ ନାଗିନ ବେଶରେ, ନାଗିନ ନାଇଁ କି?
ସୁପର ଯୋଡ଼ି, ବାଂଲାର ଯୋଡ଼ି ନାଟ୍ୟକାର ଡକ୍ଟର ବିମଳ ଜେନାଙ୍କ ରଚିତ, ଯୁବ ନିର୍ଦ୍ଦେଶକ ଗୁରୁ ମିଶ୍ରଙ୍କ
ସିଏ ନାଗିନ ଆଉ ତା ହଜବେଣ୍ଡ କଣ? ନାଗ। ଯାହା ହଉ, ବହୁତ ଦିନ ପରେ ଦେଖା ହେଲା, ଗୋଟେ ବହୁତ ଖୁସି ଲାଗୁଛି।
କଥା ଜାଣିଛୁ?
ପୁଣି କୋଣାର୍କକୁ ପଳେଇ ଆସେ।
ଆସିବି ଯେ
ହାଇଲାଇଟ୍ ହେଇକି ଆସିବ। ମାମା, ଟିକେ ଝଡ଼ି ଯାଇଛି। ଆଉ ଟିକେ ଝଡ଼ି ଯାଇଛି ମାମା, ନୁହଁ? କେତେ ଝଡ଼ି ଯାଇଛି। ଯାହା ହଉ, ଦେଖା ହେଲା, ଗୋଟେ ଖୁସି ଲାଗିଲା।
ପଛ ଗେଟ୍ ଦେଇକି ଯାଇ
ଏକାଠି ପାଟି କଲେ ଗୋଟେ ଖୁସି ମୁହୂର୍ତ୍ତ ଇଏ ଆଉ।
ମୋ ନାଁରେ ବଦନାମ, ଇଏ ଆପଣ ନାଁରେ ବଦନାମ।
ଲୋକ କହୁଛନ୍ତି ମାମା କୋଣାର୍କ ପଳେଇ ଆସନ୍ତୁ।
ମାମା କୋଣାର୍କ ପୁଣି ଆସିବ।
ମାମା ବି କୋଣାର୍କ ବ୍ୟାକ୍ କରିବ। ଭଲ ଇଏରେ।
ଆଚ୍ଛା, ହଉ ହଉ।